ନମସ୍କାର, ମୁଇଁ ସୁନା, ସୁନା କୁକ୍କେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନାମା ଗୋଟେ ଘାଣ୍ଟ ବନାମା। ଆର୍ ଶୀତ ଦିନ ଆସିଗଲା, ଶୀତ ଦିନେ କିନି ବହୁତ ଭେଜିଟେବୁଲ୍ସ ମିଲ୍ସି, ବହୁତଟେ ଆର୍ ବହୁତ ଟେଷ୍ଟି, ପୁରା ଦେଶୀ ମିଲ୍ସି। ଆର୍ ସମସ୍ତଙ୍କର ବାଡ଼ି ବଗିଚାରେ ବି ମିଲ୍ସି ଏନ୍ତା ବହୁତ ଲୋକଙ୍କର। ଆଉ ବହୁତ ବଢ଼ିଆ ଆର୍ ବହୁତ ବଜାର ମାର୍କେଟରେ ବି କିନି ବହୁତ ଶସ୍ତାରେ ମିଲ୍ସି ଶୀତ ଦିନ ପରିବା, ଆର୍ ବହୁତ ଟେଷ୍ଟି ବି ଲାଗ୍ସି, ପୁରା ଦେଶୀ ପରିବା। ଆଉ ଦେଖୁନ୍, ମୁଇଁ ଗୋଟେ ଘାଣ୍ଟ ସବଜି ବନାବାର୍କେ ଯାଉଛେଁ। ଦେଖୁନ୍, ମୁଇଁ ଏଟା କାଟି ଦେଇଛେ ସିମଲା ମିର୍ଚା, ଗୋଟେ ପିଆଜ କାଟିଛେ ବଡ଼୍ ସାଇଜ୍ କି, ଆଉ ଇଟା କିନି ଶାଗୁଆ ମଟର ଚଣା ଇଟା ମୁଇଁ କାଟିଛେ, ଏଇଟା ଉଚଲେଇଛେଁ ଦେଖୁନ୍, ଆର୍ ମୂଲା ହେଟା, ଆର୍ ତାର୍ ପରେ ଯେ ଏଇଟା ବନ୍ଧାକୋବି ଦେଇଛେଁ, ଇଟା ଯେ ଝୁଡ଼ଙ୍ଗ ଝୁଲେର୍ ଇଟା ଦେଇଛେଁ, ଝୁଲେର୍ ଦେଖୁନ୍। ଆଉ ଇଟା କିନି ଫୁଲକୋବି, ଆଉ ଇଟା ହଉଛେ ଗାଜର। କେତେ ପରିବା ଦେଖୁନ୍। ଇଟା ହଉଛେ ଆଲୁ, ଇଟା ଦେଖୁନ୍। ଆର୍ କେତେ ମୋର୍ ପରିବା ଗୁଡ଼ାକ ଦେଖୁନ୍, କେତେ ବହୁତ ଇଟା ଭଲ୍ ଲାଗ୍ସି ଏନ୍ତିକିରି କଲେ। ଆର୍ କିଛି ଟମାଟୋ ବି, ଟମାଟୋଟା କିନି ମୁଇଁ ପଛେ କାଟିଛେଁ। ଆର୍ ଗୋଟେ କଢ଼େଇ ବସେଇଦେମା ପ୍ରଥମେ ଆମେ, ତାପରେ କିନି ଆମେ ଦେଇଦେମା ତେଲ, 1 ବଡ଼ ଚାମଚ ଦେମା। ତାପରେ ସୋରିଷ ଦେଇଦେମା, ତାପରେ ଜିରା ଦେମା। ସୋରିଷ ଜିରା ଫୁଟିଯିବାର୍ ବାଦ୍ ଆମେ ଦେଇଦେମା କିନି ସବୁ ଭେଜିଟେବୁଲ୍ସ ଗୁଡ଼ାକ କିନି ସବୁ ଦେଇଦେମା। ଦେଖୁନ୍, ସବୁ ରକମଟା ଏଇଟା ବହୁତ ବଢ଼ିଆ ଘାଣ୍ଟ ହେଲେ ଯେତେ ପରିବା ଆପଣମାନେ ପାଇପାରବେ କିନି ସେତେ ପରିବାରେ ଆମେ ଘାଣ୍ଟ ସବଜି ବନାମା। ଆର୍ ଇ ସବଜି କିନି ରୁଟି କିମ୍ବା ଭାତ ସହିତ ପୁରା ଗରମା ଗରମ ଜମିଯିବ କି ପଖାଲ ଭାତରେ ବି ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆଉ କିନି ଇ ସାଧା ବି ସେ ମୁଢ଼ିରେ ବି ଯଦି ସାନିକିରି ଖାଇବେ କିନି, ମୁଢ଼ିରେ ବି ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ପୁରା। ଆପଣମାନେ ଥରେ ଟ୍ରାଏ କରିବେ ଆର୍ କମେଣ୍ଟ କରିବେ, ଜରୁର କମେଣ୍ଟ କରିବେ, କେନ୍ତା ଲାଗ୍ଲା ଯେ ବତାବେ। ଆର୍ ଦେଖୁନ୍, ମୁଇଁ ଇଟା କିନି 5 ମିନିଟ୍ କିନି ଇଟା ମ୍ୟାରିନେଟ୍ କରିଦେମା, ଭଲ୍ ଭାବେ ପୁରା ଭାଜିଦେମା 5 ମିନିଟ୍। ଗୋଟେ ଢାଙ୍କୁଣୀ ଦେଇଦେମା ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଦେଖୁନ୍, ଢାଙ୍କୁଣୀ ଅଲଗେଇ ଦେମା। ଲୋ ଫ୍ଲେମ୍ରେ କିନି ହେଇଗଲା 5 ମିନିଟ୍। 5 ମିନିଟ୍ ବାଦ ଦେଖୁନ୍, ଏଇଟା ପୁରା 50% ସିଝି ଆସିଲାନ। ଦେଖୁନ୍, କେତେ ବଢ଼ିଆ ପୁରା ଦିଶୁଛେ। ଆର୍ ଇଟା କିନି ମୁଇଁ ଗାଜର ଆରୁ ବନ୍ଧାକୋବି ଆର୍ ଆଲୁ ଇଟା ଆଗ ଦେଇଛେ, ଯେନ୍ଟା ଟାଣୁଆ ଅଂଶ କିନି ସେଟା ଆଗ ଦେଇକରି ମୁଇଁ, ଆର୍ ଫୁଲ୍ ଟାଣୁଆ ଅଂଶଟା ଆଗ ଦେଇକରି କିନି ଆଗ ମୁଇଁ ଇଟା 5 ମିନିଟ୍ ପୁରା ଭାଜି ଦଉଛେଁ। ଆର୍ ତାପରେ ଆମେ ପଛେ ଦେମା ମଟର ଚଣା, ପିଆଜ ଆଉ କ୍ୟାପ୍ସିକମ୍ ଆଉ ମୂଲା। ମୂଲାଟା ଦେଇଦେମା ଆଘ ଟିକେ ମୂଲା, ଆର୍ ତାର୍ ବାଦ୍ ଆମେ ହେଟା ସବୁ ଦେମା। ଆର୍ ଏକେ ସାଇଜ୍ ଯଦି ଦେଇଦେମା ବେଲେ କିନି ପୁରା ସେଟା ଇଟା ସବୁ ନି ଗାଜର କୋବି ସବୁ ଗୁଟା ଗୁଟା ହେଇକିରି ଥିବା, ଆର୍ ବାକି ସବଜି ଗୁଡ଼ାକ କିନି ସବୁ ସେନ୍ତା ହେଇଯିବା, ବିଲିଯିବା, ଭଲ୍ ନାଇଁ ଲାଗେ। ଗୋଟା ହେଇଥିବା ଆର୍ ସିଝିଥିବା ବହୁତ ଟେଷ୍ଟି ଲାଗ୍ସି। ସେଥିର୍ଲାଗି କିନି ଆପଣମାନେ ପଛେ ଦେବେ। ଦେଖୁନ୍, ମୁଇଁ 50% ସିଝି ଆସ୍ଲା, ଆର୍ ତାପରେ ମୁଇଁ ସବୁ ପରିବା ଫେର୍ ଯେତେ ଯେନ୍ ବାକି ରଖିଥିଲି ସେ ପରିବା ଗୁଡ଼ାକ ସବୁ ମୁଇଁ ଦେଇଦେଲି ଦେଖୁନ୍। ଆର୍ ଇହାଛିନି କିନି ଫେର୍ 5 3 ମିନିଟ୍, ହଁ, 3 ମିନିଟ୍ ଆମେ କିନି ଫେର୍ ଭାଜିଦେମା। ଆର୍ ଗୁଟେ ମିଡ଼ିୟମ୍ ଫ୍ଲେମ୍ରେ କିନି ଆମେ ଘାଣ୍ଟି ଦେମା। ଆର୍ ଇଟା କିନି ଟମାଟୋ ଦେଇଦେମା ପଛେ। ଟମାଟୋ ଏଇଟା ମୁଇଁ ଦେଶୀ ଟମାଟୋ ଏ, ଏଇଟା ଆମିଲା ବେଶୀ ଖଟା ଲାଗ୍ସି ବେଲେ କିନି ମୁଇଁ କମ୍ ଦଉଛେଁ। ଦେଖୁନ୍, ପୁରା ସିଝି ଆସ୍ଲାନ। ଦେଖୁନ୍, ପୁରା 70% ପୁରା ସିଝିଲାନ। ଏଇଟା ଫେର୍ ଆମେ କିନି ଫେର୍ 1 ମିନିଟ୍ କିନି ଫେର୍ ଆମେ ଘାଣ୍ଟି ଦେମା ଭଲ୍ ଭାବେ। ଆର୍ ତାପରେ ଦେଖୁନ୍, ବହୁତ ବଢ଼ିଆ ହେସି ଏନ୍ତା କରି କଲେ। ଟମାଟୋ ସବୁ ଦେଇଦେମା ଆମେ, ଇହାଚିନି ପଛେ ଦେମା, ଆଗରୁ ନାଇଁ ଦଉ। ଆର୍ ତାର୍ ବାଦ୍ ଦେଖୁନ୍, ମୁଇଁ ହେତେବେଲେ ମୂଲା ଦେଇଥିଲି ଆର୍ ବାକି କିଛି ନାଇଁ ଦେଇଥାଇ ବେଲେ ଇହାଚିନି ଏଟା ଦେଇଦେଲା କ୍ୟାପ୍ସିକମ୍, ପିଆଜ ଆର୍ ମଟର ଚଣା। ଏଇଟା ମଟର ଚଣା ତ କଞ୍ଚାଟା କିନି ବେଲେ ସେଥିର୍ଲାଗି ବୋଲିକିରି ବେଶୀ ସିଝବାର୍ ନାଇଁ ଲାଗେ। ଆର୍ ଦେଖୁନ୍, କିଛି ବି ଲଙ୍କା ପାଉଡ଼ର ଦେଇଦେଲି।
ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦେଖୁନ୍, ଆଉ କିଛି ହଳଦୀ ଦେଇଦେଲି। ବହୁତ ସୁନ୍ଦର ଦିଶଲାନ ଦେଖୁନ୍। କିଛି ନୁହେଁ ବନେଇତାଲ, ବହୁତ ସୁନ୍ଦର ଦିଶୁଛେ ପୁରା। ଆମେ କିନି ରେଷ୍ଟୁରାଣ୍ଟ ପରି କିନି ଆମେ ସବଜି, ଘାଣ୍ଟ ସବଜି ଆମେ ବନାମା ରେଷ୍ଟୁରାଣ୍ଟ। ଏଇଥିରେ କିନି ପନିର ପିସେ ପିସେ ମିଶସି, ହେଲେ ପନିର କିନି ମୋର୍ ପାଖେ ନାଇଁ ଥାଇ ଯେ କିନି ମୁଇଁ ନାଇଁ ମିଶେ ପନିରଟା। ନହେଲେ ଆପଣମାନେ ଯଦି ଦେବେ ବେଲେ ଦେଇପାରବେ। ଏଇଟା ଗରମ ମସଲା ଗୁଣ୍ଡ ଏଇଟା ମୁଇଁ ଦେଇ ଦଉଛେଁ। ଗରମ ମସଲା ପଛେ ଦେବେ, ବାସ୍ନା ହେବା। ଆର୍ ଏଇଟା ଟାଇଗର ମସଲା, ଟାଇଗର ମସଲା ବି ବଡ଼ 1 ଚାମଚ ହେବା ମୁଇଁ ଦଉଛେଁ। ଦେଖୁନ୍, ଭଲ୍ ଭାବେ ଆମେ ଫେର୍ ମିନିଟେ ଆମେ ଭାଜିଦେମା। ଗୁଣ୍ଡ ମସଲା ଦେଇଛୁଁ ଆମେ, ବେଶୀ କିନି ନାଇଁ ଜାଲୁ, ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଜାଲ୍ମା ଆର୍ ଭାଜ୍ମା। ହେଇ ଆସ୍ଲାନ, ଖାଲି ହେଟା ବାସ୍ନା ଭଲ୍ ହେବା, ଟେଷ୍ଟି ଭଲ୍ ହେବା, ଫ୍ଲେଭର୍ ଭଲ୍ ବୋଲିକିରି କିନି ଗରମ ମସଲା ଆମେ ଦେଇଦେଲା। ଦେଖୁନ୍, ଆଉ ଇହାଚିନି ଆମେ ଦେଇଦେମା କିନି ଟମାଟୋ ସସ୍ ଦେମା। ଏଥିରେ କିନି ମେନ୍ ଜିନିଷ୍ ହଉଛେ ଟମାଟୋ ସସ୍। ଇ ଘାଣ୍ଟ ସବଜିରେ ଟମାଟୋ ସସ୍ କିନି ନାଇଁ ଯଦି ପଡ଼ଲା କିନି ଭଲ୍ ନାଇଁ ଲାଗେ, ଭଲ୍ ନାଇଁ ଲାଗେ ନାଇଁ ପଡ଼ଲେ। ଆର୍ ବୋତଲରେ କିନି ନାଇଁ ପଡ଼ବାର୍, ମୁଇଁ ଇଟା ଗିନା ଗୁଟେରେ କାଢ଼ି ଦେସି। ମୁଇଁ ଏତ୍କି ଟମାଟୋ ସସ୍ ଦେମି, ବହୁତ ବଢ଼ିଆ ଲାଗ୍ବା, ଭଲ୍ ଲାଗ୍ସି ବି। ମୋର୍ ଯଦି ରେସିପି ଭଲ୍ ଲାଗ୍ବା ବେଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ। ନିଶ୍ଚିତ ଭାବେ ଭଲ୍ ଲାଗ୍ବା ବୋଲିକରି କିନି ମୋର୍ ଆଶା ବିଶ୍ୱାସ ଅଛେ। ଆଉ ବହୁତ ବଢ଼ିଆ ଏଇଟା ରେସିପିଟେ। ସବୁ ସବଜି ଇଟା, ସବୁ ରକମର୍ ସବଜି। ଆହୁରି ବି ସବଜି ଯଦି ଆପଣମାନଙ୍କର ପାଖେ ଥିବା, ଆହୁରି ବି କିସମର ସବଜି ଦେଇପାରବେ। ଯେତ୍କି କିସମର ଦେବେ କିନି ସେତ୍କି ବଢ଼ିଆ ଟେଷ୍ଟ ଲାଗ୍ସି ଆର୍ ହେଲ୍ଦି ବି। ସବୁ ସବଜି ଇଟା ସବୁ ଶାଗୁଆ ପନିପରିବା ବଏଲେ ଭଲ୍ ଲାଗ୍ସି ଆରୁ ଟେଷ୍ଟି ହେବା ବି, ହେଲ୍ଦି ହେବା ବି। ଆର୍ ଗରମ ଭାତେ ବି ଖାଇବେ, ପରଟା ସହିତ, ରୁଟି ସହିତ, ପୁରୀ ସହିତ ଖାଇପାରବେ, ପଖାଲ୍ ଭାତ ସହିତ ବି ଖାଇପାରବେ। ଆର୍ ସମସ୍ତେ ନ ଖାଉଥିବା ଲୋକ ବି ଖାଇବାର୍କେ ଇଚ୍ଛା କରିବେ। ଆର୍ ସପ୍ତାହକେ କିନି 3-4 ଦିନ ବି ଖାଇବାର୍କେ ଇଟା କରିବେ, ମନ୍ କରିବେ। ଯଦି ଥରେ ଯଦି ଆପଣମାନେ ଖାଇବେ କିନି ବନେଇକରି ସପ୍ତାହକେ 3 ଥର 4 ଥର ବି, ଯଦି ପରିବା ଆନଲେ କି ବଜାରନୁ ଆମେ ସବଜି, ଘାଣ୍ଟ ସବଜି କର୍ମା ବୋଲିକିରି ଆପଣମାନେ କହିପାରବେ। ଦେଖୁନ୍, ପୁରା ରୁଟିରେ ପୁରା ଜମିଯିବ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଠିକ୍ ଅଛେ, thank you.